ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ବିଧାୟକ ଦଳ ବୈଠକରେ ଯେଉଁ ନିଷ୍ପତ୍ତି କରିଥିଲା ବିଜେଡି, ଆଜି ଗୃହ ଆରମ୍ଭ ହେବା ମାତ୍ରେ ତାକୁ କାର୍ଯ୍ୟକାରୀ କରିଥିଲା। ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ନାରାବାଜି ଆରମ୍ଭ କରିଦେଇଥିଲେ ବିଜେଡି ସଦସ୍ୟ। ହାତରେ ପ୍ଲାକାର୍ଡ ଏବଂ ବ୍ୟାନର ଧରିଥିଲେ। ଚାଷୀ ମାରଣ ନୀତି ଚଳିବ ନାହିଁ କହି ସରକାରଙ୍କୁ ଘେରିଥିଲେ। କଂଗ୍ରେସ ବିଧାୟକ ମଧ୍ୟ ନିଜ ନିଜ ଆସନରେ ଛିଡ଼ା ହୋଇ କରିଥିଲେ ପ୍ରତିବାଦ। ରାଜ୍ୟରେ ସାର ଏବଂ ୟୁରିଆ ସଙ୍କଟ, ଚାଷୀ ହନ୍ତସନ୍ତ, ସାରର କଳାବଜାରୀରେ ଦଲାଲ ମାଲେମାଲ, ସରକାର ଚୁପ୍ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଦେଇଥିଲା କଂଗ୍ରେସ। ପ୍ରଶ୍ନକାଳକୁ ବାତିଲ କରି ମୁଲତବୀ ପ୍ରସ୍ତାବରେ ଆଲୋଚନା ପାଇଁ ଅଡ଼ି ବସିଥିଲା। ହୋ ହଲ୍ଲାରେ ବିଧାନସଭା କମ୍ପୁଥିବା ବେଳେ ଚୁପ୍ କରିବାକୁ ସଚେଷ୍ଟା କରି ବିଫଳ ହେବାରୁ ପ୍ରଥମାର୍ଦ୍ଧରେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ମୁଲତବୀ ପ୍ରସ୍ତାବ ଆଣିଥିଲା କଂଗ୍ରେସ, ହଙ୍ଗାମା କଲା ବିଜେଡି, ଆଉ ଆଲୋଚନା ନକରି ଗୃହକୁ ବାତିଲ କରିଦେଲେ ବାଚସ୍ପତି। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଥିଲା, ରାଜ୍ୟ ସ୍ୱାର୍ଥ ସମ୍ବଳିତ ଯାହା ପ୍ରସଙ୍ଗ ଆସିବ ଆଲୋଚନା କରିବେ ସରକାର। ହେଲେ ପ୍ରଶ୍ନକାଳ ବାତିଲ ଦାବିରେ ରାଜି ହୋଇନଥିଲେ ବାଚସ୍ପତି। ଦ୍ୱିତୀୟାର୍ଦ୍ଧରେ ବି ଗୃହ ଅଚଳ। ଆସନ୍ତାକାଲି ଦିନ 10ଟା ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି। ଏଫ୍ଏମ୍ କଲେଜ ଭଳି ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରୀମାନେ ନିର୍ଯାତନାର ଶିକାର ହୋଇଛନ୍ତି। ପାଠ ପଢ଼ିବାକୁ ଯାଇଥିବା ଝିଅ ଶାରୀରିକ, ମାନସିକ ଏବଂ ଯୌନ ନିର୍ଯାତନାର ଶିକାର ହେଉଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ବିଧାନସଭାରେ ରଖିଥିବା ତଥ୍ୟ ଅନୁସାରେ ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟ ମଧ୍ୟରୁ 6ଟିରୁ ନିର୍ଯାତନା ଅଭିଯୋଗ ଆସିଛି। 19 ଜଣ ଛାତ୍ରୀ ନିର୍ଯାତନାର ଶିକାର ହୋଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ସର୍ବାଧିକ 7ଟି ମାମଲା ରହିଛି। ଫକୀରମୋହନ ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହେର, ରାଜେନ୍ଦ୍ର ନାରାୟଣ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ 3ଟି ଲେଖାଏଁ ମାମଲା ରହିଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ବି ବାଦ୍ ପଡ଼ିନି। ବିଶ୍ୱବିଦ୍ୟାଳୟ କି କଲେଜ ନୁହେଁ, ସ୍କୁଲରେ ବି ଛାତ୍ରଛାତ୍ରୀ ଛାତ୍ରୀମାନେ ନିର୍ଯାତନାର ଶିକାର ହେଉଛନ୍ତି। ଗଣଶିକ୍ଷା ମନ୍ତ୍ରୀ ବିଧାନସଭାରେ ରଖିଥିବା ଲିଖିତ ଉତ୍ତର ଅନୁସାରେ ରାଜ୍ୟର 9 ଜିଲ୍ଲାରେ ଛାତ୍ରୀ ନିର୍ଯାତନାରେ 32ଟି ମାମଲା ରୁଜୁ ହୋଇଛି। କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା ସରକାରୀ ହାଇସ୍କୁଲରେ ସର୍ବାଧିକ 11ଟି ମାମଲା ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ 4ଟି ଛାତ୍ରୀ ନିର୍ଯାତନା ମାମଲା ରହିଛି। ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରେ 2ଟି ଲେଖାଏଁ ମାମଲା ରହିଛି। ସେହିଭଳି ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କଳାହାଣ୍ଡି, ମାଲକାନଗିରି, ମୟୂରଭଞ୍ଜ ଏବଂ ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ଲେଖାଏଁ ମାମଲା ରହିଛି। ନୂଆ ଓ କାର୍ଯ୍ୟକ୍ରମରେ ପାଣି ଭଳି ଟଙ୍କା ଉଡ଼ାଇଥିଲା ପୂର୍ବ ବିଜେଡି ସରକାର। କେବଳ ଟି ସାର୍ଟ ବାଣ୍ଟି 14 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ପୂର୍ବ ସରକାର। କ୍ରୀଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମରେ ଖର୍ଚ୍ଚ ହୋଇଥିଲା 92 କୋଟି ଟଙ୍କା। ଜିଲ୍ଲାସ୍ତରୀୟ ଉତ୍ସବରେ 70 କୋଟି ଟଙ୍କା, ଡିଜିଟାଲ ଫେଷ୍ଟ ପାଇଁ 10 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ କ୍ରୀଡ଼ା ପ୍ରତିଯୋଗିତାରେ ଖର୍ଚ୍ଚ ହୋଇଥିଲା 56 କୋଟି ଟଙ୍କା। ନୂଆ ଓ କାର୍ଯ୍ୟକ୍ରମରେ ପୂର୍ବ ସରକାର ଖର୍ଚ୍ଚ କରିଛନ୍ତି ମୋଟ 261 କୋଟି 63 ଲକ୍ଷ 22 ହଜାର 130 ଟଙ୍କା। ଏନେଇ ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। ତେବେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେହିଭଳି ବିଜୁ ଯୁବ ବାହିନୀ ପାଇଁ ବି ପୂର୍ବ ବିଜେଡି ସରକାର ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା। 2 ବର୍ଷରେ 183 କୋଟି 67 ଲକ୍ଷ 39 ହଜାର ଟଙ୍କା ଖର୍ଚ୍ଚ କରିଥିଲେ ବିଜେଡି ସରକାର। 2018-19, 19-20 2 ବର୍ଷରେ ଖର୍ଚ୍ଚ ହୋଇଛି ଏ ଟଙ୍କା। ପରେ 2020-21 ବର୍ଷରେ ଏହି ଯୋଜନା ପାଇଁ କୌଣସି ବ୍ୟୟବରାଦ ନ କରି ଯୋଜନାକୁ ବନ୍ଦ କରିଦିଆଯାଇଥିଲା। ଏନେଇ ଗୃହରେ ବିଧାୟକ ବାବୁ ସିଂ ପଚାରିଥିବା ପ୍ରଶ୍ନରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ନୀତି କିଏ ନା କିଏ ବୁଲେଇ ବଙ୍କେଇ କ୍ଷମତା କେନ୍ଦ୍ରକୁ ବାଣ ମାରୁଛନ୍ତି। ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ଏହି ରାସ୍ତା ଆପଣେଇ ଦଳରୁ ନିଲମ୍ବିତ ହୋଇଛନ୍ତି। ଏବେ ଶ୍ରୀମୟୀଙ୍କର ସୋସିଆଲ ମିଡିଆ ପୋଷ୍ଟ ବିଜେଡିକୁ ଅକଳରେ ପକାଇଛି। ଶ୍ରୀମୟୀଙ୍କୁ ମଧ୍ୟ ଦଳର ଜୁନିୟର ନେତା କଟାକ୍ଷ କରୁଛନ୍ତି। ଠିକ୍ ଏତିକି ବେଳେ ଏଣ୍ଟ୍ରି ମାରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସିଧାସଳଖ କହିଛନ୍ତି, ଶ୍ରୀମୟୀଙ୍କ ପ୍ରତି ଦଳ ଅବିଚାର କରିଛି। ନବୀନଙ୍କର କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ଭୁଲ। ପ୍ରଫୁଲ୍ଲଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିପାରି ନାହାନ୍ତି। ଭାସ୍କର ରାଓଙ୍କର କଥା ମଧ୍ୟ ଉଠାଇ ବର୍ଷିଛନ୍ତି ଦେବାଶିଷ। ଦେବାଶିଷ ଦଳର ଶୀର୍ଷ ନେତୃତ୍ୱଙ୍କୁ ସିଧା ନିଶାନା କରିବା ପରେ ଚିହିଁକି ଉଠିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। କହିଛନ୍ତି, ବିଶୃଙ୍ଖଳାକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଦଳରେ ଅଧିକ ବିଶୃଙ୍ଖଳା ବଢ଼ିବ। ଦଳର ସଭାପତି ଠିକ୍ ନିଷ୍ପତ୍ତି ନେଇଛନ୍ତି। ପଦପଦବୀ ଉପଭୋଗ କରି ଦଳ ବିରୋଧରେ ବୟାନବାଜି ଗ୍ରହଣୀୟ ନୁହେଁ। ଶୃଙ୍ଖଳା କମିଟି ନିଷ୍ପତ୍ତି ନେବ। କଥା କଥାକେ ଫୁଟୁଛି ବୋମା। ଗତ ରାତିରେ ବ୍ରହ୍ମପୁର ମହାନଗର ନିଗମ 9 ନମ୍ବର ୱାର୍ଡ କର୍ପୋରେଟରଙ୍କ ଘର ଉପରକୁ ହୋଇଛି ବୋମା ମାଡ଼। 3 ଦୁର୍ବୃତ୍ତ ଗୋଟିଏ ବୁଲେଟରେ ଆସି ବୋମା ମାଡ଼ କରିଛନ୍ତି। ଭଦ୍ରକ ଚରମ୍ପା ବିଶାଣୀ ଖରିଦା ଅଞ୍ଚଳରେ ସିରିଜ ବୋମାମାଡ଼ ହୋଇଛି। ଦୁର୍ବୃତ୍ତମାନେ ବୋମାମାଡ଼ କରିବା ପରେ ଧମକ ଦେଇଯାଇଥିବା ଅଭିଯୋଗ ହୋଇଛି। ମଙ୍ଗଳବାର ରାତିରେ ରାଜଧାନୀର 2ଟି ସ୍ଥାନରେ ସିରିଜ ବୋମାମାଡ଼ ହୋଇଥିଲା। କିଛି ବୋମା ଫୁଟିଥିବା ବେଳେ ଆଉ କିଛି ଅଫୁଟା ବୋମା ମଧ୍ୟ ଉଦ୍ଧାର କରିଥିଲା କମିଶନରେଟ୍ ପୋଲିସ। ଆଗକୁ ପୂଜା ଆସୁଥିବା ବେଳେ ଲୁଟପାଟ ଘଟଣା ବଢ଼ିବାରେ ଲାଗିଛି। ତେବେ କେନ୍ଦୁଝର ଆନନ୍ଦପୁର ଥାନା ମଠସାହିରେ ଦୁର୍ବୃତ୍ତମାନେ ଏକକାଳୀନ 3 ଜଣଙ୍କ ଘରେ ପଶି ସୁନା ଅଳଙ୍କାର ସହିତ ଟଙ୍କା ଲୁଟ୍ କରିଛନ୍ତି। ସେହିଭଳି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ଦାମୀ କାରରେ ଆସି ଛେଳି ଚୋରି କରି ଧରାପଡ଼ିଛନ୍ତି ଚୋର। ବାଲେଶ୍ୱର ଜିଲ୍ଲା ସନ୍ତ୍ରାଗଡ଼ିଆ ବଜାରରେ ବିଳମ୍ବିତ ରାତିରେ ଦୋକାନ ତାଲା କାଟି ଲକ୍ଷାଧିକ ଟଙ୍କାର କଂସା ବାସନ ଲୁଟି ନେଇଛନ୍ତି। ସେହିଭଳି ଭୋଗରାଇ ବ୍ଲକ କମର୍ଦା ବଜାରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବାର ଖବର ସାମ୍ନାକୁ ଆସିଛି। ଅନ୍ୟପଟେ ଆସ୍କା ମୋହନ କଲୋନୀରେ ଜଣେ ଶିକ୍ଷକଙ୍କ ଘରେ ପଶି ପାଖାପାଖି 4 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଗହଣା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଓହ୍ଲାଇ ଆସିବେ ମହାମାୟା। ସାରା ରାଜ୍ୟରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ସେପଟେ କିନ୍ତୁ ଏଥର ଦୁର୍ଗା ପୂଜାକୁ ଫିକା କରିପାରେ ଲଘୁଚାପ ବର୍ଷା। ପାଣିପାଗ ବିଭାଗର ସୂଚନା ଅନୁସାରେ 26 ତାରିଖରୁ ବଦଳିବ ପାଗ। 29 ଯାଏଁ ସାରା ଓଡ଼ିଶାରେ ପ୍ରବଳ ବର୍ଷା ରହିଛି। ବିଶେଷ କରିକି 27 ଏବଂ 28ରେ ଅଧିକ ବର୍ଷିବାର ସମ୍ଭାବନା ଅଛି। 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ପ୍ରଥମ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। 26 ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧିବ। 27 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗରେ ପ୍ରବେଶ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଗରମ ଏବଂ ଗୁଳୁଗୁଳିର ପ୍ରଭାବ। ସାଧାରଣ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା, ହେଲେ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆସନ୍ତା 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବନ୍ଧୁ ପଠାଇଥିବା ଗଛକୁ ନିଜ ବାସଭବନରେ ଲଗାଇଲେ ପ୍ରଧାନମନ୍ତ୍ରୀ। ବ୍ରିଟେନ ରାଜା ଚାର୍ଲସ ତୃତୀୟ ମୋଦିଙ୍କୁ ଜନ୍ମଦିନ ଉପହାର ଭାବରେ କଦମ୍ବ ଗଛ ପଠାଇଥିଲେ, ଯାହାକୁ 7 ଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନରେ ନିଜ ହାତରେ ଲଗାଇଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଥିବା ବ୍ରିଟିଶ ହାଇ କମିଶନର ଲେଖିଛନ୍ତି, ମହାମହିମ ରାଜା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ତାଙ୍କୁ ଏକ କଦମ୍ବ ଗଛ ପଠାଇ ଖୁସି ଅନୁଭବ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ମାତାଙ୍କ ପାଇଁ ଗୋଟିଏ ଗଛ ଏକ ପେଡ଼ ମା କେ ନାମ ପଦକ୍ଷେପ ଦ୍ୱାରା ଅନୁପ୍ରାଣିତ ହୋଇ ଏହି ପଦକ୍ଷେପ ପରିବେଶ ସୁରକ୍ଷା ପ୍ରତି ସେମାନଙ୍କର ସହଭାଗୀ ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାଜା ଚାର୍ଲସଙ୍କୁ ଏକ ଗଛ ଉପହାର ଦେଇଛନ୍ତି। ଗତ ଜୁଲାଇରେ ତାଙ୍କ ୟୁକେ ଗସ୍ତ ସମୟରେ ସେ ଇଂଲଣ୍ଡର ନରଫୋକର ସାଣ୍ଡ୍ରିଂହାମ ଇଷ୍ଟେଟ୍ରେ ରାଜା ଚାର୍ଲସଙ୍କୁ ଭେଟିଥିଲେ ଏବଂ ତାଙ୍କୁ ଏକ ଗଛ ଉପହାର ଦେଇଥିଲେ। ଜମ୍ମୁ କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକର ବିସ୍ଫୋରକ ବୟାନ। 2006ରେ ସେ ଭାରତୀୟ ଗୁଇନ୍ଦା ସଂସ୍ଥାର ଅନୁରୋଧରେ ଆତଙ୍କୀ ସଂଗଠନ ଲସ୍କର ତୋଇବାର ପ୍ରତିଷ୍ଠାତା ତଥା 26/11 ମାଷ୍ଟର ମାଇଣ୍ଡ ହାଫିଜ ସଇଦକୁ ପାକିସ୍ତାନରେ ଭେଟିଥିଲା। ଏବେ ଆଜୀବନ ଜେଲଦଣ୍ଡ ଭୋଗୁଥିବା ୟାସିନ ମଲିକ ଏନେଇ ଏକ ସତ୍ୟପାଠ ଦିଲ୍ଲୀ ହାଇକୋର୍ଟରେ ଦାଖଲ କରିଛି। ପାକିସ୍ତାନରୁ ଫେରିବା ପରେ ସେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଭେଟିଥିଲା। ହାଫିଜ ସଇଦକୁ ଭେଟିଥିବାରୁ ମନମୋହନ ସିଂ ତାକୁ ଧନ୍ୟବାଦ ଦେଇଥିଲେ ବୋଲି ୟାସିନ ମଲିକ କୋର୍ଟଙ୍କୁ ଅବଗତ କରାଇଛି। ଏ ଘଟଣା ପରେ ତତ୍କାଳୀନ କଂଗ୍ରେସ ସରକାରକୁ ବିଜେପି କଡ଼ା ସମାଲୋଚନା କରିଛି। ବିଜେପି ଅଭିଯୋଗ କରିଛି ଯେ ପୂର୍ବରୁ ୟାସିନ ମଲିକ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ସହିତ ହାତ ମିଳାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଘରେ ୟାସିନ ମଲିକ ବିରିୟାନୀ ଖାଉଥିଲା ବୋଲି ବିଜେପି ଅଭିଯୋଗ କରିବା ସହିତ କଡ଼ା ସମାଲୋଚନା କରିଛି।